ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଟକ୍ ଶୋ, ଯୋଉଠି ଓଡ଼ିଶାର ଟପ୍ 20 ସେଲିବ୍ରିଟିଜଙ୍କ ସହିତ ହୁଏ ସିଧା ବାତଚିତ। ସ୍ୱାଗତ କରୁଛି ସ୍ମାଇଲ୍ ପ୍ଲସ୍ ପ୍ରେଜେନ୍ସ ହଟ୍ ସିଟ୍କୁ। ତେବେ ହଟ୍ ସିଟ୍ରେ ଆମ ସହିତ ରହିବେ ଆଜି ଜଣେ ଏମିତି ନାୟିକା, ଯେ ପ୍ରଥମେ ଆଲବମ୍ ଇଣ୍ଡଷ୍ଟ୍ରିରେ ଚହଳ ପକେଇଲା ପରେ କେତେବେଳେ ଛୋଟ ପରଦା ତ ପୁଣି କେତେବେଳେ ବଡ଼ ପରଦାରେ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ଆପଣମାନଙ୍କ ମନରେ ଜାଗା କିଣିଛନ୍ତି। ସ୍ୱାଗତ କରିବି ହଟ୍ ସିଟ୍ରେ ଆଜି ଆମ ସହିତ ରହିବେ the all time sizzling hot and bold Bidusmita. Welcome, ବହୁତ ବହୁତ ସ୍ୱାଗତ hot seat.
High.
Please have your hot seat.
ନମସ୍କାର କରୁଛି ଆଗ।
ହଁ, ଡେଫିନେଟଲି, ପ୍ଲିଜ। I wish କି ଆଜି ହଟ୍ ସିଟ୍ ବିଦୁସ୍ମିତାଙ୍କ ପାଇକି ଅଧିକା ହଟ୍ ହେଇଯାଇଥିବ।
ଆକ୍ଚୁଆଲି ମୁଁ ବହୁତ ଖୁସି ଲାଗୁଛି ଯେ ଏଇ ସିଟ୍ରେ ବସିଛି, ଯୋଉଟା କି ଯେକୌଣସି ମୁଁ ଷ୍ଟେଜକୁ ଯାଏ, ଏଇ ୱାର୍ଡଟା ଲାଗିକି ମୋ ନାଁ ପୂର୍ବରୁ ଥାଏ।
ଆଚ୍ଛା, ହଟ୍ କେବଳ ଲାଗିଥାଏ।
ଆଉ ପୁଣି ସେଇ ସିଟ୍ରେ ମୁଁ ଆଜି ବସିଛି। ଆଜି ବେଶୀ ହଟ୍ ଫିଲ୍ ହଉଛି।
ହଟ୍ ସିଟ୍ ବି ଆଜି ଧନ୍ୟ ବିଦୁସ୍ମିତାଙ୍କୁ ପାଇକି।
Thank you, ମୁଁ ବି ତା ପାଇଁ ଧନ୍ୟ।
ଆଚ୍ଛା, ୱେଲ୍ ବିଦୁସ୍ମିତା ପ୍ରଥମେ ଆଲବମ୍ ଇଣ୍ଡଷ୍ଟ୍ରିରୁ ଏଣ୍ଟ୍ରି କରିଥିଲେ, ଆଲବମ୍ ଇଣ୍ଡଷ୍ଟ୍ରି ଚହଳ ପକେଇଥିଲେ। ସମସ୍ତଙ୍କ ଏକ୍ସପେକ୍ଟେସନ କୋଉଠି ନା କୋଉଠି ଥିଲା ଯେ ଆମେ ବିଦୁସ୍ମିତାଙ୍କୁ ହିରୋଇନ ହିସାବରେ ଦେଖିବୁ। ବିଦୁସ୍ମିତା କଣ ସେଇ ଯୋଗ୍ୟତା ତାଙ୍କର ନଥିଲା ଯେ ସେ ଗୋଟେ ହିରୋଇନ ହେଇପାରିଥାନ୍ତେ?
ହଁ, ସେଇଟା ତ ଆକ୍ଚୁଆଲି ମୁଁ ନିଜେ କହିବାଟା ଠିକ ହବନି, ଅଡିଏନ୍ସ ମାନେ କହିବାଟା ହିଁ। ଅଡିଏନ୍ସ ଯୋଉ ରୂପରେ ଗୋଟେ କଳାକାରକୁ ଦେଖିବାକୁ ଚାହାନ୍ତି, ସେ ସେଇ ରୂପରେ ସଜେଇ ହୁଅନ୍ତି। ଆଉ ବିଦୁସ୍ମିତା ଗୋଟେ ଡେବ୍ୟୁ ଫିଲ୍ମ କରିଛନ୍ତି ଅଲରେଡି, ବନ୍ଧୁ ନୁହେଁ ମୁଁ ବନ୍ଧୁ, ଆଣ୍ଡ ବେଶୀ ପବ୍ଲିସିଟି ନ ପାଇଥିଲେ ବି ମତେ ଫିଲ୍ ହୁଏ ଯେ ମୁଁ ଗୋଟେ ଫିଲ୍ମ କରିଛି।
ବିଦୁସ୍ମିତାଙ୍କର ଯାହା ବ୍ୟାକଗ୍ରାଉଣ୍ଡ ଥିଲା, ତାକୁ ଶାଶୁ ଘର ଲୋକ କେମିତି ଆକ୍ସେପ୍ଟ କଲେ?
ମୁଁ ସେଇଥିପାଇଁ ସେମାନଙ୍କୁ ଗ୍ରେଟ୍ ଫିଲ୍ କରେ, କାରଣ ମୋ ଯୋଉ ବ୍ୟାକଗ୍ରାଉଣ୍ଡ, ମୁଁ ଟିକେ ହଟକେ ସବୁ ଝିଅମାନଙ୍କ ଠାରୁ। ମୋର କାମ ଦାମ ସବୁ ହଟକେ, ଛୋଟବେଳୁ ବି ସେଇଆ ଆଉ ଏବେ ବି ସେଇଆ, ଆଉ ଚେଞ୍ଜ ହେଇପାରିଲିନି, ସେମିତି ହିଁ ରହିଗଲି। ଯାହା ହଉ, ଭାଗ୍ୟ ଭଲ, ଗୋଟେ ଭଲ ଶାଶୁଘର ମିଳିଛି, ଆକ୍ସେପ୍ଟ କରିଛନ୍ତି। That two ବି ମୁଁ ଆଇଟମ ସଙ୍ଗ କରିଛି ମୋ ମ୍ୟାରେଜ ପରେ, ବେଶୀ ସର୍ଟ କଷ୍ଟ୍ୟୁମ ପିନ୍ଧିଛି ମୋ ମ୍ୟାରେଜ ପରେ। ତାଙ୍କ କନଫିଡେନ୍ସଟା ହିଁ ମତେ ଆଜି କାମ ଦଉଛି, ତାଙ୍କର ବିଶ୍ୱାସଟା ମୋ ଉପରେ ଯୋଉ ଅଛି, ସେଇଟା ମତେ କାମ ଦଉଛି।
ଆଚ୍ଛା, ବିଦୁସ୍ମିତା ଯେତେବେଳେ ଆଲବମ୍ ଦୁନିଆରେ ବହୁତ ନାଁ କରିଥିଲେ, ସେତେବେଳେ ଲେସ୍ଲିଙ୍କ ସହିତ ତାଙ୍କ ବନ୍ଧୁତ୍ୱ ଆଉ ଜଣେ ଗ୍ୟାଙ୍ଗଷ୍ଟରଙ୍କ ସହିତ ଯୋଉ କନଫ୍ଲିକ୍ଟ, ଏସବୁକୁ ନେଇକି ବହୁତ ଇନଫ୍ୟାକ୍ଟ କଣ୍ଟ୍ରୋଭର୍ସି ହେଇଥିଲା। ଏସବୁ କଣ୍ଟ୍ରୋଭର୍ସି ଜାଣିକି କରାଯାଇଥିଲା ନା ସେମିତି କିଛି ପ୍ରୋବ୍ଲେମ ସିରିୟସଲି କ୍ରିଏଟ ହେଇଥିଲା?
ସେଇ ବୋଧେ ଆଜିକା ଡେଟ୍ରେ ବହୁତ ଚ୍ୟାନେଲ ହେଇଗଲା ପରେ ବହୁତ ଚେଞ୍ଜ ହେଇଛି। ଯୋଉ ଟାଇମରେ ସେଇ ଇସ୍ୟୁଟି ହେଇଥିଲା, ସେଇ ଟାଇମରେ ଏତେ ଚ୍ୟାନେଲ ବି ନଥିଲା।
ନଥିଲା।
ଆଉ ସେଇ ଟାଇମରେ ମୋର ମାଇଣ୍ଡ ବି ନଥିଲା ଯେ ଏଇଟା ପବ୍ଲିସିଟି ପାଇଁ କରାଯାଏ ବୋଲି। ହୁଏତ ଏବେ କିଛି ଯଦି ହବ, ତାହେଲେ ପବ୍ଲିସିଟି ପାଇଁ କରିଦେବି।
କାହିଁକି ସ୍ମିତା କରିବାକୁ ଗଲେ ଗୋଟେ ଗ୍ୟାଙ୍ଗଷ୍ଟରଙ୍କ ସହିତ ସମ୍ପର୍କ?
ନାଇଁ, ସେଇଟା ବହୁତ ଲୋକଙ୍କୁ ନେଗେଟିଭ ବି ଲାଗେ, କିନ୍ତୁ ସେଇଟା ପିଓରଲି ମୋ ପାଇଁ ଗୋଟେ ପଜିଟିଭ ଇସ୍ୟୁ। ଏଇଥିପାଇଁ କହିବି, ମୋ ଦ୍ୱାରା ବିଦୁସ୍ମିତା ତ ଆଗରୁ ନାଁ କରିଥିଲେ ଅଲରେଡି ଆଲବମରେ।
ବିଦୁସ୍ମିତା ନାଁ କରିଗଲେ ସେଇ ଇସ୍ୟୁରେ।
ବିଦୁସ୍ମିତା ସେଥିରେ ଇନଭଲଭ ହେଲେ ବୋଲି ସେ ଗ୍ୟାଙ୍ଗଷ୍ଟର ନାଁ କରିଗଲା। ଓଲଟା ହେଇଗଲା।
ଏବେ ବି ବିଦୁସ୍ମିତା ସେଇ କଥାରେ ଅଟଳ ରହିବେ ଯେ ଗ୍ୟାଙ୍ଗଷ୍ଟର ନାଁ କରିଛନ୍ତି, ଆଉ ଭାବୁନାହାନ୍ତି ବିଦୁସ୍ମିତା ଏବେ ବି ତାଙ୍କ ଲାଇଫକୁ କୋଉଠି ନା କୋଉଠି ରିସ୍କ ଅଛି ବୋଲି?
ଲାଇଫ ସବୁବେଳେ ରିସ୍କ। ଆମେ କେତେବେଳେ ଚାଲୁଥିବେ ରାସ୍ତାରେ ଆକ୍ସିଡେଣ୍ଟ ବି ହେଇଯିବ, କେତେବେଳେ ମରିଯିବା। ତ ଲାଇଫ ଅଲୱେଜ ସବୁବେଳେ ରିସ୍କରେ ଥାଏ।
ଆପଣଙ୍କ ପରିବାର ଲୋକ ବି ହ୍ୟାମ୍ପର ହେଇଛନ୍ତି?
ସମସ୍ତେ ହେଇଛନ୍ତି, ମୋ ପରିବାର ହିଁ ହେଇଛନ୍ତି, କାରଣ ସେଇ ଟାଇମରେ ଜଣା ପଡିଲା କିଏ ଭଲ ବନ୍ଧୁ ଆଉ କିଏ ଖରାପ ବନ୍ଧୁ। ସେଇ ଟାଇମରେ ବନ୍ଧୁ ନା କେହି ବି ପାଖରେ ଲୋକ ନଥିଲେ। କେବଳ ଫ୍ୟାମିଲି ଲୋକ ହିଁ ଥିଲେ।
ଲେସ୍ଲିଙ୍କ ସହିତ ଏବେ ସମ୍ପର୍କ କେମିତି?
ବହୁତ ଭଲ, ଯେମିତି ଥିଲା ସେମିତି ହିଁ ଅଛି।
ଭାବୁନାହାନ୍ତି ଯଦି ଲେସ୍ଲିଙ୍କ ଭଳି ଆପଣ ବି ବମ୍ବେ ଯାଇକି ଆକ୍ଟିଂ କରିଥାନ୍ତେ, ଷ୍ଟ୍ରଗଲ କରିଥାନ୍ତେ, ଆପଣ ବି ଆଜି ଗୋଟେ ପୋଜିସନରେ ଥାନ୍ତେ ବୋଲି?
ନାଇଁ, ଲେସ୍ଲି ସେଥିପାଇଁ ଯାଇନି। ସେ ରିଅଲ ଜିନିଷଟା କିଏ ଜାଣିନାହାନ୍ତି। କାରଣ ସେ ଜିନିଷଟା ମୁଁ ଜାଣିଛି ତାର ଗୋଟେ ଭଲ ବନ୍ଧୁ ହିସାବରେ।
କଣ real ଜିନିଷଟି?
ତାକୁ ଓଡିଶାରେ ବହୁତ ଲୋକ ରଖେଇ ବି ଦେଲେନି ଏଠି ଓଡିଶାରେ। ଆଉ ସେ ସେତିକି ଷ୍ଟ୍ରଙ୍ଗ ନୁହଁ ମୋ ଭଳିଆ। ମୁଁ ଷ୍ଟ୍ରଙ୍ଗ, ମୁଁ ଫାଇଟର, ମୁଁ ଫାଇଟ୍ କରେ। ସେ ଫାଇଟ୍ କରିପାରିଲାନି ବୋଲି ଗଲା।
ଯେତେବେଳେ ରାଜା ଆଉ ଜେସିଙ୍କର କେସ୍ ହେଇଥିଲା, ବିଦୁସ୍ମିତା ମୁହଁ ଖୋଲିଥିଲେ?
ନାଇଁ, ମୁଁ ସେ ଟାଇମରେ ମୁହଁ ଖୋଲି ନାହିଁ ଜମା। କୌଣସି ମିଡିଆରେ କେହି ବି ଦେଖିନଥିବେ।
କେମିତି ରାଜା ତ ଆପଣ ବହୁତ ଆପଣଙ୍କର ସାଙ୍ଗ, ଆପଣ କେମିତି ମୁହଁ ଖୋଲିଲେନି ସେଇ time ରେ?
ବହୁତ ଭଲ ବନ୍ଧୁ। ଏବେ ବି ଏବେ ବି ଏମିତି ଗୋଟେ ଦିନ ନାହିଁ ଯୋଉଠି ମୁଁ ତାକୁ ମନେ ପକେଇନି। ଗୋଟେ ଦିନ ନାହିଁ।
ତାହେଲେ କାହିଁକି ସେତେବେଳେ ବିଦୁସ୍ମିତା ମନେ ପକେଇଲେନି? ନା ମିଡିଆର ଭୟ ଥିଲା, ନା ଜେସିଙ୍କ ଭୟ ଥିଲା, କୋଉ ଜିନିଷକୁ ଡରିକି ବିଦୁସ୍ମିତା
ବିଦୁସ୍ମିତା କେବେ ଭୟ ହିଁ କରେନି। ଭୟଠୁ ବହୁତ ଦୂରରେ ବିଦୁସ୍ମିତା। ବହୁତ ଦୂରରେ।
ତାହେଲେ କାହିଁକି ମୁହଁ ଖୋଲି ନଥିଲେ ବିଦୁସ୍ମିତା?
ମୁହଁ ଏଇଥିପାଇଁ ଖୋଲି ନଥିଲି, ତା ଇମୋସନକୁ ମୁଁ କ୍ୟାମେରା ସାମ୍ନାରେ ଏକ୍ସପୋଜ କରିବାକୁ ଚାହୁଁନଥିଲି। ସେ ବହୁତ ଇମୋସନାଲ ପିଲା, ଆଉ ସବୁ ଇମୋସନ ସବୁ କିଛି ରାଜା।
କିଏ emotional ପିଲା? ରାଜା, ଆଚ୍ଛା।
ତ ସବୁ ଇମୋସନ ସହିତ ମୁଁ ଜଡିତ ଥିଲି, ତାର ସବୁ କିଛି ମୁଁ ଜାଣେ। ସେପଟୁ ସେ ବହୁତ ହି ମାନେ ଭଲ ସାଙ୍ଗ, ବହୁତ ଅନ୍ତରଙ୍ଗ ସାଙ୍ଗ। ଏପଟେ ତାକୁ ଜେସି ହଉଛି ଭଉଣୀ କରିଛି ମୁଁ ତାକୁ, ତା ଫ୍ୟାମିଲି ସହିତ ଜଡିତ। ତ ଦି ଜଣଙ୍କ ଭିତରେ
ତାହେଲେ ଯଦି ଆପଣ ଦି ଜଣଙ୍କ ସହିତ ଜଡିତ ଥିଲେ, ତ ମିଡିଆ ସେତେବେଳେ ଏମିତି ହିଁ ଗୋଟେ ବ୍ୟକ୍ତିତ୍ୱଙ୍କୁ ଖୋଜୁଥିଲା ଯିଏକି ଦୁଇ ଜଣଙ୍କ ସହିତ ଜଡିତ ଥିବେ, ଆଉ ଯିଏ ପ୍ରକୃତ ଇସ୍ୟୁଟି କଣ ଥିଲା, କୋଉଠି ଏକ୍ଜାକ୍ଟଲି ମାନେ ପଏଣ୍ଟ ଥିଲା, ସେଟା ଖୋଜିବାକୁ ଚେଷ୍ଟା କରୁଥିଲା।
ପ୍ରଥମ କଥା ମୁଁ କହିବି, ତମେ କାହାକୁ ଯଦି ଭଲ ପାଉଥିବ, ତମେ କଣ ଚାହିଁବ ତାକୁ ମାରିଦବା ପାଇଁ? ସେଇଟା ତ ହେଇପାରିବନି, ଅସମ୍ଭବ କଥା ସେଟା।
ଯଦି ଗୋଟେ ଭଲ ପାଇବାକୁ
ତାହେଲେ ଯଦି ଆପଣ ସେତେବେଳେ ମୁହଁ ଖୋଲିକି ଏକଥା କହିଥାନ୍ତେ ଯେ ଜେସିର କିଛି ଭୁଲ ନାହିଁ, ହୁଏତ ସେତେବେଳେ ଅଳ୍ପକରେ ସମାଧାନ ହେଇଯାଇଥାନ୍ତା।
ଏଇ ଜିନିଷଟା ଯଦି ଖାଲି ମିଡିଆ ୱାଇଜ ଥାନ୍ତା ନା, ମୁଁ ହୁଏତ ମିଡିଆ ଫେସ୍ କରିଥାନ୍ତି। ଆଉ ତାର ଯୋଉ ଫ୍ୟାମିଲିଟି ଯୋଉ ଟାଇମରେ ସେ ଯୋଉ ସିଚୁଏସନ ଥିଲା, ରାଜାର ଫ୍ୟାମିଲି ଯଦି ଦୁଃଖିତ ଥିଲା, ସେ ଟାଇମରେ କିଛି ବି ମୁହଁ ଖୋଲିବାଟା ମତେ ଜାୟଜ ଲାଗିଲାନି।
ବହୁତ crucial point ଥିଲା ସେଟା, exactly.
ନହେଲେ କୌଣସି ଇସ୍ୟୁ ନାହିଁ କି ଯୋଉଟା ବିଦୁସ୍ମିତା ଆଭଏଡ କରିଛି। ମୁଁ ସବୁବେଳେ ଫେସ୍ କରିଛି।
ବର୍ତ୍ତମାନ କିନ୍ତୁ ପ୍ରଶ୍ନ କିଛି ଆମ ଷ୍ଟୁଡିଓ ଅଡିଏନ୍ସଙ୍କ ମନରେ ବି ଅଛି, ସେ ଗୋଟେ ଚିଟ୍ ଉଠେଇକି ମୋ ହାତକୁ ଦେଇ ଦିଅନ୍ତୁ।
ବାପରେ!
ମୁନ୍ନା।
ମ୍ୟାମ୍, ଆପଣଙ୍କୁ ପ୍ରାୟ ଟାଇମ୍ ଦେଖାଯାଏ, ଆଇଟମ୍ ନମ୍ବରରେ ଦେଖାଯାଏ ପ୍ରାୟ ଟାଇମ୍। ତ ଆପଣଙ୍କ ଇଣ୍ଟେନସନ୍ କ'ଣ କି ଆପଣ କ'ଣ ଆମ ସୋସାଇଟିକୁ କ'ଣ ମେସେଜ କ'ଣ ଦେବାକୁ ଚାହାନ୍ତି ଆଇଟମ୍ ଥ୍ରୁରୁ?
ବିଲକୁଲ ଏଇଟା ଗୋଟେ ସୋସାଇଟିକୁ ମେସେଜ ଦେଲା ଭଳିଆ କାମଟି ନୁହେଁ। ଏଇଟା it's a entertainment. ମୁଁ ଯୋଉଟା କରେ ଫିଲ୍ମ, ସେଟା ଗୋଟେ ଲୋକମାନେ ଯାଆନ୍ତି ଯୋଉ ଦେଖିବା ପାଇଁ ହଲକୁ, ଖୁସି ମନେଇବାକୁ ଯାଆନ୍ତି, ଏଣ୍ଟରଟେନ ହବାକୁ, ମନୋରଞ୍ଜନ ହବାକୁ ଯାଆନ୍ତି। ତ ଏଥିରେ କିଛି ମେସେଜ ଦେବାକୁ କିଛି ଜିନିଷ ନଥାଏ।
ଏତେ ସୁନ୍ଦର କ୍ୱେଶ୍ଚନଟା ପାଇଁ thank you so much, Muna, and ତମକୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ମୁଁ ଚାହିଁବି ଟିକେ ବିଦୁସ୍ମିତା ଟିକେ ପ୍ରେଜେଣ୍ଟ କରିଦେବେ। ପଳେଇ ଆସ ଟିକେ। ସମୟ ହେଇଛି ସ୍ମାଇଲ୍ ପ୍ଲସ୍ ପ୍ରେଜେନ୍ସ ହଟ୍ ସିଟ୍ର ଗୋଟେ short commercial break. You stay tuned. Break ପରେ welcome back Smile Plus presents Hot Seat କୁ। ହଟ୍ ସିଟ୍ରେ ଆଜି ଆମ ସହିତ ଅଛନ୍ତି ବିଦୁସ୍ମିତା। Once again, welcome to Hot Seat.
Thank you.
Well, ଆମେ ଗୋଟେ ଏମିତି ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ କାମ କରୁଛେ ଯୋଉଠି କେତେବେଳେ କଥା ଉଠୁଛି ଯେ ଯୋଉ ଫିଲ୍ମ ନିର୍ମାଣ ହଉଛି ସେଥିରେ କଳା ଟଙ୍କା ଲାଗୁଛି, ଯୋଉ କେତେବେଳେ କୁହାଯାଉଛି ଯୋଉ ଆର୍ଟିଷ୍ଟ ମାନଙ୍କୁ welcome କରାଯାଉଛି, ବର୍ତ୍ତମାନ ଡେବ୍ୟୁ କରୁଛନ୍ତି ଯୋଉମାନେ ଇଣ୍ଡଷ୍ଟ୍ରିକୁ, କାଷ୍ଟିଂ କାଉଚ୍ ଜରିଆରେ ଅଣାଯାଉଛି। ତ ଏଠି ଯେତେବେଳେ ବିଦୁସ୍ମିତା କାମ କରନ୍ତି, ମୁଁ ଜାଣିନି ବିଦୁସ୍ମିତା ସେସବୁର ସମ୍ମୁଖୀନ କେବେ ହେଇଥିବେ ନା ନାହିଁ। ଏମିତି ଗୋଟେ ଷ୍ଟୋରିରେ ବି ମୁଁ ବିଦୁସ୍ମିତାଙ୍କୁ ଗୋଟେ ଫିଲ୍ମରେ ଦେଖିଥିଲି, ଏଇ କାଇଣ୍ଡ ଅଫ ରିଲେଟେଡ ଷ୍ଟୋରି ଥିଲା ଯଦି ମୋର ମନେ ଅଛି। ବିଦୁସ୍ମିତା ମୁଖ୍ୟ ନାୟିକା ଭୂମିକାରେ ମଧ୍ୟ ଅଭିନୟ କରିଥିଲେ। ଆଣ୍ଡ ତାପରେ ବି ବିଦୁସ୍ମିତାଙ୍କ ଭଳି ଅଭିନେତ୍ରୀ ଥିଲା ପରେ ବି ରାଖୀ ସାୱନ୍ତ ବା ସମ୍ଭାବନା ସେଠଙ୍କ ଭଳି ଆକ୍ଟ୍ରେସ ମାନଙ୍କୁ କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅଣାଯାଉଛି? ବିଦୁସ୍ମିତାଙ୍କ ଭିତରେ କଣ ସେତିକି ଦମ ନାହିଁ ଯେ ସେ କାମ କରିପାରିବେ ଏଇଠି?
ନାଇଁ, ସେଇଟା ତ କଥା ନୁହଁ। ମୁଁ ଯଦି ନା କହିବି ତାହେଲେ ପୁରା ତ ଖୁଲାସା କରିପାରିବିନି କ୍ୟାମେରା ସାମ୍ନାରେ। ଯୋଉ କଥାଟା କହିଲେ ହୁଏତ ମୁଁ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କଠୁ ଦୁଶ୍ମନ ହେଇଯିବି।
ତଥାପି ଏମିତି କଣ କଥା ଅଛି ଯେ ବିଦୁସ୍ମିତା ଖୁଲାସା କରିପାରିବେନି?
ପୁଣି ସେ ମୋର କାମ କମିଯିବ।
କଣ ହଉଛି?
ସେଥିପାଇଁ ତମେ ରେସ୍ପନ୍ସିବଲ ହବ।
ତଥାପି ଏମିତି କିଛି ହଉଛି। ତାମାନେ ଏମିତି କିଛି ଗୋଟେ ହଉଛି ଇଣ୍ଡଷ୍ଟ୍ରିରେ ଯାହା କହିଲା ପରେ ବିଦୁସ୍ମିତାଙ୍କ କାମ କମିଯିବ?
ହଁ, ଅବଭିୟସଲି। ଯଦି କହିବି ତାହେଲେ ମୁଁ ଇଣ୍ଡଷ୍ଟ୍ରି ଆଉଟ୍ ହେଇଯିବି, ତାହେଲେ ମତେ କିଏ ଚଳେଇବ?
ତାମାନେ ଇଣ୍ଡଷ୍ଟ୍ରିରେ ଝିଅମାନେ ବର୍ତ୍ତମାନ ଆଉ ସେଫ୍ ନୁହନ୍ତି, ଯୋଉମାନେ ବି ଆସୁଛନ୍ତି ବର୍ତ୍ତମାନ ସେମାନେ ସେଫ୍ ନୁହନ୍ତି।
ଝିଅମାନେ ସେଫ୍ ନିଜକୁ ତିଆରି କରିବା କଥା। ଝିଅମାନଙ୍କୁ ସେଫ୍ ଅନସେଫ୍ ରଖିବାକୁ ଆଉ ଅନ୍ୟମାନେ ସାହସ ହେଲା କେମିତି?
ତାମାନେ ଯୋଉମାନେ ଦୁର୍ବଳ ହଉଛନ୍ତି, ସେଇ ମାନେ ଦୁର୍ବଳତାର ଫାଇଦା ଉଠାଯାଉଛି।
ମାନେ ନୁହଁ ଯେ ଖାଲି ଏଇଠି ପୁଅମାନେ ଦୋଷ କରନ୍ତି, ଝିଅମାନଙ୍କ ଭିତରେ ବି କିଛି ଦୋଷ ଥାଏ। କିଛି ଝିଅ ଅଛନ୍ତି ବି ସେମିତି। ମୁଁ ସବୁ ଝିଅଙ୍କ କଥା ବି କହୁନାହିଁ। କିଛି ଝିଅ, ଆମେ ଯଦି କିଛି ଜିନିଷ ଆକ୍ସେପ୍ଟ କରିବାନି, ଜବରଦସ୍ତି କି ଆମକୁ ଫୋର୍ସଫୁଲି କରିବ, ସେ ଜବରଦସ୍ତି ଆମେ ସେଟା accept କରିବା।
ତାମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଟ୍ୟାଲେଣ୍ଟରୁ ଅଧିକ ସାଲିସ ଦରକାର।
ନାଇଁ, ସାଲିସ ତ ମୁଁ ଚାହୁଁନି। ଯାହା ପାଖରେ ଟ୍ୟାଲେଣ୍ଟ ଥିବ ସେ କାହିଁ ସାଲିସ କରିବ?
ଆଚ୍ଛା, ବିଦୁସ୍ମିତାଙ୍କ ଭିତରେ ଟ୍ୟାଲେଣ୍ଟ ଥିଲା, ସେ ସାଲିସ ବିଲକୁଲ କରିନାହାନ୍ତି।
ମୁଁ ସାଲିସ କେବେ କରିନି କୌଣସି କାମ ପାଇଁ। ମୁଁ ଗୋଟେ ୱାର୍ଡ ୟୁଜ କରୁଛି। ଆଜିକା ଡେଟ୍ରେ କିଛି ନନ୍ ପ୍ରଫେସନାଲ ଆର୍ଟିଷ୍ଟ ଆଣ୍ଡ କିଛି ନନ୍ ପ୍ରଫେସନାଲ ପ୍ରଡ୍ୟୁସର ପଶିକି ଏ କାଷ୍ଟିଂ କାଉଚ ବୋଲି ଯୋଉ ୱାର୍ଡଟି ତମେ ୟୁଜ କରୁଛ, ମୋ ଲାଇଫରେ ଏଭର ମୁଁ ଯେବେଠୁ ଆକ୍ଟିଂ କରିଛି କେବେ ଶୁଣିନି ମୁଁ ସେଟା।
ଆଚ୍ଛା, ଏବେ ଯୋଉ ବି ଅଭିନେତା ବା ଅଭିନେତ୍ରୀ ମାନେ ବର୍ତ୍ତମାନ ପଲିଟିକ୍ସ ଆଡକୁ ବହୁତ ଆଗଉଛନ୍ତି, ତ ଇଣ୍ଡଷ୍ଟ୍ରିରେ କଣ ରାଜନୀତି କମି ଯାଇଛି ଯେ ସେଠି ରାଜନୀତି କରିବା ପାଇଁ ସମସ୍ତେ ଆଗଉଛନ୍ତି?
ଇଣ୍ଡଷ୍ଟ୍ରିର ରାଜନୀତି ଆଉ ସେଇ ରାଜନୀତି ଭିତରେ ବହୁତ ଫରକ ଅଛି। ଏବେ ମୋର ଫ୍ୟୁଚର ପ୍ଲାନିଂ ବି ସେଇଆ ଅଛି। ମୁଁ ବହୁତ ଇଣ୍ଟରେଷ୍ଟେଡ ପଲିଟିକ୍ସରେ ଜଏନ୍ କରିବା ପାଇଁ, କାରଣ ମତେ ଇଚ୍ଛା ଅଛି ସେଟା, କିନ୍ତୁ ମୁଁ ଡର୍ଟି ପଲିଟିକ୍ସ କରିବିନି।
ଆଚ୍ଛା, ଅନେକ ଏମିତି ଆର୍ଟିଷ୍ଟ ଆସିଛନ୍ତି, ଅନେକ ଗେଷ୍ଟ ମାନେ ଆସିଛନ୍ତି ଯୋଉମାନେ କହିଛନ୍ତି ଯେ ଆମେ କାହିଁକି ସେ ପଲିଟିକ୍ସକୁ ଯିବୁ ଯୋଉ ପଲିଟିକ୍ସ କି ଆମ ଇଣ୍ଡଷ୍ଟ୍ରି ପାଇଁ କାମ କରୁନାହିଁ।
ସେ ଜିନିଷ ମୁଁ ବି ବହୁତ ଜାଗାରେ କହିଛି ଯେ ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କାମ କରା ହୁଏନି। କିଛି ଅଭିନେତା ମାନେ ବି ଅଛନ୍ତି, ଅଭିନେତ୍ରୀ ମାନେ ବି ଅଛନ୍ତି, ଯୋଉମାନେ ଫାଇଟ୍ କରିବା କଥା। ମେନ୍ ପ୍ରାୟୋରିଟି ହଉଛି, ଯେହେତୁ ସେମାନେ ଏଇ ଅଭିନୟରୁ ହିଁ ଲୋକ ତାଙ୍କୁ ଚିହ୍ନିଛନ୍ତି, ତାପରେ ସେ ରାଜନୀତି ଗଲେ, ତ ସେଇଠୁ ସେମାନେ ଫାଷ୍ଟ ପ୍ରିଫରେନ୍ସ ଦେବା କଥା ଆମ ଇଣ୍ଡଷ୍ଟ୍ରିକୁ ଆହୁରି ଉନ୍ନତି କରିବା ପାଇଁ। ତ ସେଇ ଜିନିଷ ମୋ ମାଇଣ୍ଡରେ ବହୁତ ଅଛି।
ଆପଣ ଗୋଟେ ଆର୍ଟିଷ୍ଟ ହିସାବରେ ଲୋକଙ୍କ ପାଇଁ ଯେତିକି କରୁଛନ୍ତି, ଭାବୁଛନ୍ତି ପଲିଟିକ୍ସକୁ ଗଲେ ତାଠୁ ଅଧିକା କିଛି କରିପାରିବେ?
ନା, ଆର୍ଟିଷ୍ଟ ହିସାବରେ ମୁଁ କେତେ ଅଭିନୟ କରୁଛି ନା, କାହା ପାଇଁ କିଛି କାମ କରିପାରୁନି ନା। କେବଳ ଅଭିନୟ କରିକି ଲୋକଙ୍କ ସାମ୍ନାକୁ ଆସୁଛି, କିଛି ହସଉଛି, କେତେବେଳେ କନ୍ଦଉଛି କି କିଛି ଖୁସି କରୁଛି ଡାନ୍ସ ଥ୍ରୁରେ। କିନ୍ତୁ ସେ ରାଜନୀତିଟା ଗୋଟେ ଡିଫରେଣ୍ଟ ପାର୍ଟ।
ତମେ ପ୍ରାୟ ବହୁତ ଲୋକଙ୍କ ପାଖକୁ ଯାଇପାରିବ, ପାଖରେ ସହିତ ମିଶି ପାରିବ। ଗୋଟେ ଅଭିନେତ୍ରୀ ହେଇକି ଏତେ ପାଖରେ ମିଶି ହୁଏନି ନା ଯାଇକି।
ଆଚ୍ଛା, ଆଗକୁ ଯାତ୍ରାକୁ ଯିବାର ବିଦୁସ୍ମିତାଙ୍କର ପ୍ଲାନ୍ ହଉଛି ତ କଣ ପାଇଁ? ଫିଲ୍ମ ଇଣ୍ଡଷ୍ଟ୍ରିରେ କଣ ସେତିକି ଯୋଗ୍ୟତାର ସହିତ କାମ କରିପାରିଲେନି ବିଦୁସ୍ମିତା, ନା ଆଗକୁ କାମ ମିଳିବନି ବୋଲି ଭୟରେ ଯାତ୍ରାକୁ ମୁହାଉଛନ୍ତି?
ନା, ମୁଁ କହିଲି ନା, ଭୟଠୁ ବିଦୁସ୍ମିତା ବହୁତ ଦୂରରେ ଅଛନ୍ତି। କାମ ମିଳିବନି, ଏବେ ବି ଏମିତି ବି ବହୁତ ଗୁଡେ କାମ ମିଳୁନାହିଁ। ଆଣ୍ଡ ମୁଁ ବି କହୁନି ଯେ ଏବେ ବି ମୋ ପାଖରେ ବହୁତ ଗୁଡେ କାମର ଅଫର୍ସ ଅଛି, ସେମିତି ବି କହୁନି। କିନ୍ତୁ ମୋତେ ଗୋଟେ ଇଣ୍ଟରେଷ୍ଟ ଅଛି, ଯାତ୍ରାକୁ ମୁଁ ଛୋଟବେଳୁ ପସନ୍ଦ କରେ। ଯେବେଠୁ ଅଭିନୟ କରିନଥିଲି, ବହୁତ ଛୋଟବେଳୁ ଥିଲି, ଯେତେବେଳେ ମୋ ଖଣ୍ଡଗିରି ପାଖରେ ମୋ ଘର ଥିଲା, ମୁଁ ଖଣ୍ଡଗିରି ଯାତ୍ରା ବହୁତ ଦେଖିବାକୁ ଯାଇଛି ଛୋଟବେଳେ ରାତିରେ। ଆଉ ଯାତ୍ରା ଆର୍ଟିଷ୍ଟ ମାନଙ୍କୁ ମତେ ରିଅଲ ଆର୍ଟିଷ୍ଟ ଭଳିଆ ଫିଲ୍ ହୁଏ, ଲାଗେ। ତେଣୁକରି ସେଇଟା ଯୋଉ ମନରେ ଭିତରେ ଅଛି ଟିକେ ଜାଗାଟିଏ ସେ ଯାତ୍ରା ପ୍ରତି, ସେ ଯାତ୍ରାର ଇଏ ପାଇଁ ମୁଁ ଭାବୁଛି ଗୋଟେ ଅଭିନେତ୍ରୀ ହେଇ ତ ସାରିଲିଣି, ତ let's try. ମତେ ସବୁ କିଛିକୁ ଟ୍ରାଏ କରିବାକୁ ଭଲ ଲାଗେ।
ଭର୍ସାଟାଇଲ ହବା ପାଇଁ।
ୟେସ୍, ତ ସେଇଟା ପାଇଁ ମୁଁ ଚାହୁଁଛି ଯେ ଟ୍ରାଏ କରିବି, କେମିତି ଲାଗିବ ବୋଲି।
ତେବେ ଆଇଟମ ଡାନ୍ସର ମାନଙ୍କର ଯୋଉ ଗୋଟେ ଇମେଜ ରହିଛି ସୋସାଇଟିରେ, ଗୋଟେ ଇମେଜ କ୍ରିଏଟ୍ କରିଛନ୍ତି, ମୁଁ ଜାଣିନି ଇମେଜଟା ଏକ୍ଜାକ୍ଟଲି କ୍ରିଏଟ୍ କରିଛନ୍ତି, କିନ୍ତୁ ଲୋକ କ୍ରିଏଟ୍ କରୁଛନ୍ତି ଯେ ଭିଆଇପି ମାନେ ବି ପଇସା ଦେଇକି ଡାକୁଛନ୍ତି, ଯଦି ଫିଲ୍ମରେ ନାଚୁଛନ୍ତି, ଆମ ପିଲାଙ୍କ ବର୍ଥଡେରେ ଆସିକି ବା କାହିଁ ନ ନାଚିବେ?
ଭଗବାନ, ମାନେ ଗୋଟେ ଡ୍ୟାନ୍ସର ସ୍ଥିତି କଣ ଏଇଆ? କେତେ ପରିଶ୍ରମ କରୁଛୁ ଆମେ ସକାଳୁ। ମୁଁ ସକାଳୁ ଯାଇକି ଆଜିକା ଡେଟ୍ ବି ରିହର୍ସାଲ କରୁଛି, ପ୍ରାକ୍ଟିସ କରୁଛି। ତା ବୋଲି ଯୋଉ କାହାର ବର୍ଥଡେରେ ଯାଇକି ଡାନ୍ସ କରିବି?
ଆପଣଙ୍କୁ କେବେ ଏମିତି offer?
ଭାଇ, ମତେ ଭଲ ବି ଲାଗୁନି ଏମିତି ଶୋରେ, ମତେ ଆସିବାକୁ ଇଚ୍ଛା ବି ହଉନି। ଏମିତି ବହୁତ ଶୋ ଅଛି ମୁଁ ଯାଇଛି।
ନାଇଁ, seriously।
କିନ୍ତୁ ମତେ ଲାଗୁଛି ପୁରା ଫିର ମୋ କ୍ୟାରେକ୍ଟରକୁ ନେଇକି ଗୋଟେ ମାନେ ବଦମାସି କରାଯାଉଛି।
ଏଇଟା କୌଣସି କ୍ୟାରେକ୍ଟର କଥା ନୁହେଁ, ଏଇଟା ଏକ୍ଜାକ୍ଟଲି ଯୋଉ ପ୍ରଶ୍ନ ଅଡିଏନ୍ସ ମାନେ ପଚାରୁଛନ୍ତି, ଆମେ ସେଇ ପ୍ରଶ୍ନ ସେମାନଙ୍କଠୁ ଆଣିକି ଆପଣଙ୍କ ପାଖରେ ଥୋଉଛୁ।
ଅଡିଏନ୍ସ ମାନେ ପଚାରେ, ତମେ ମାନେ ସ୍କ୍ରିପ୍ଟ ଅଡିଏନ୍ସକୁ କହିକି ଲେଖୁଛ?
ନାଇଁ, ଏକ୍ଜାକ୍ଟଲି ଏଇଟା ସ୍କ୍ରିପ୍ଟ ନୁହେଁ, ଏଇଟା ଆପଣ ଯାହା ଆମେ ସେଇ କଥା
ସବୁ କିଛି କ୍ୟାରେକ୍ଟର ବାଇ ଦ ତମଠୁ ବହୁତ ଆଗରୁ ମୁଁ ଆସିଛି ଲାଇନକୁ, ଓକେ? ଆଉ ମୁଁ ଜାଣିଛି ଗୋଟେ ସ୍କ୍ରିପ୍ଟ ବନାଯାଏ, ସ୍କ୍ରିପ୍ଟ ଅନୁସାରେ ସମସ୍ତେ ଯାଆନ୍ତି।
Definitely ଆସନ୍ତି। ନାଇଁ, ସେଇଟା ମୁଁ କ୍ଷମା ମାଗିବାକୁ ଚାହିଁବି, ସେଟା ଆମେ ବିଲକୁଲ ବି ଆପଣଙ୍କ କ୍ୟାରେକ୍ଟର ଉପରକୁ ଯାଉନୁ, ଆପଣଙ୍କର ପବ୍ଲିସିଟି ରହିଛି ଆପଣ
ଆଉ ଗୋଟେ ସେକେଣ୍ଡ ଦେଖୁଛି, କେହି ବି ଗୋଟେ ଲୋକ ମାନେ କୌଣସି ପବ୍ଲିକରେ ଯାଇକି, ବାହାରେ ବି ଯାଇକି ପଚାର, କେବେ ମୁଁ କାହାର ପର୍ସନାଲ ପାର୍ଟିକୁ ଯାଇନି ଆଜି ପର୍ଯ୍ୟନ୍ତ, ଯାଇକି ପରଫର୍ମ କରିନି। ହଁ, ଆମ ଯୋଉ ଶୋ ହଉଛି, ମେଲୋଡି ହଉ କି ଏ ହଉ, ସେ ସବୁ ଯାଇଛି। ମୁଁ କାହାର ବର୍ଥଡେ, ଏକୋଇଶିଆ, କାହାର ବାରାତ୍ରି, ଏସବୁ ଜାଗା ଯାଇନି।
ନାଇଁ, କଥାରେ ଉଠୁଛି ଯେ ବିଦୁସ୍ମିତା ପବ୍ଲିସିଟି ଷ୍ଟଣ୍ଟ କରନ୍ତି ବୋଲି।
ପବ୍ଲିସିଟି ଷ୍ଟଣ୍ଟ କରିବା ପାଇଁ ତ ବହୁତ ଆର୍ଟିଷ୍ଟ ଚାହୁଁଛନ୍ତି, ବହୁତ ପ୍ରକାର ଚାହୁଁଛନ୍ତି। ହୁଏତ ମୋର ସେମିତି ୱେ ହେଇଥିବ, ମୁଁ ସେମିତି ୱେରେ ଯିବାକୁ ଚାହୁଁଛି, ମୋ ଇଚ୍ଛା।
ବିଦୁସ୍ମିତା କିନ୍ତୁ କେବେ ଜାଣି ଶୁଣି ପବ୍ଲିସିଟି ଷ୍ଟଣ୍ଟ କରିନାହାନ୍ତି?
କେବେ ବି ଜାଣି ଶୁଣିକି କରାଯାଏନି କୌଣସି ଜିନିଷ।
ଆଚ୍ଛା, ଆପଣ ବସନ୍ତୁ। ହଟ୍ ସିଟ୍ ଆପଣଙ୍କୁ ପୁଣି ନହେଲେ ମିସ୍ କରିବ। ପ୍ଲିଜ, ସରପ୍ରାଇଜ ରହିଛି। I wish କି ବିଦୁସ୍ମିତା ପୁଣି ବସିବେ। Please, please, please have your seat.
ତ ଏଗେନ୍ ପ୍ଲିଜ ମତେ ଏ ରଗେଇବନି ପ୍ଲିଜ।
ବଟ୍ ଡେଫିନେଟଲି ମୁଁ ପଚାରିବାକୁ ଚାହିଁବି ସେଇ କଥା ଯାହାକି ଅଡିଏନ୍ସ ମାନଙ୍କ ମୁହଁରେ ରହିଛି, because ଯଦି ସେଇ ପ୍ରଶ୍ନ ନ ପଚାରିବି ତାହେଲେ ଅଡିଏନ୍ସ ମାନେ ତା ଉତ୍ତର ବା ପାଇବେ କେମିତି?
ନାଇଁ, ଆମେ ଅଡିଏନ୍ସକୁ ଏକ୍ସପ୍ଲେନେସନ ଦେବାକୁ ତ ମୁଁ ଜନ୍ମ ହେଇନି।
କିନ୍ତୁ ସେଇ ଅଡିଏନ୍ସ ମାନଙ୍କ ପାଇଁ ତ ଆପଣ କାମ କରୁଛନ୍ତି।
ଆକ୍ଟିଂ କରିବାକୁ ଜନ୍ମ ହେଇଛି ନା, ଆକ୍ଟିଂ କରି ସେମାନେ ଏଣ୍ଟରଟେନ୍ କରିବି ନା। ମୋର ପର୍ସନାଲ ଜିନିଷ ମୁଁ ତାଙ୍କୁ କାହିଁକି ରିଭିଲ୍ କରିବି?
Okay, fine. ବର୍ତ୍ତମାନ ଆମେ ଆଗକୁ ଯିବା ଆଣ୍ଡ ତା ସହିତ ଆଉ କିଛି ଅଡିଏନ୍ସ ମାନେ ମଧ୍ୟ ଅଛନ୍ତି ଯୋଉମାନେ କି କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି। ମୁଁ ଚାହିଁବି ଆଉ ଗୋଟେ ଚିଟ୍ ଉଠେଇକି ମୋ ହାତକୁ ଦେଇଦିଅନ୍ତୁ ପ୍ଲିଜ। ସିପୁ।
ଗାଈକୁ ଆମେ ଗୋମାତା ରୂପେ ପୂଜା କରୁ, ହେଲେ ଆପଣ ଗୋଟେ ଗୀତରେ ଅଭିନୟ କରିଥିଲେ, ଏ ଗାଈ କାହାର? ଏମିତି କରିବା ଦ୍ୱାରା ଗୋମାତାକୁ ଆପଣ କିଛି ଅସମ୍ମାନ କରିନାହାନ୍ତି?
ମୁଁ ବିଲକୁଲ ମୋ ମନ ଭିତରୁ ମୁଁ ଗାଈଙ୍କ ପ୍ରତି ସେବା କରେ ବୁଲିକିରି। ମୁଁ କେବେ ବି କାହା ପ୍ରତି ଅସମ୍ମାନ କରିନି। ମୁଁ କହିଲି ନା, ଇଟ୍ସ ମୋର ଗୋଟେ ପ୍ରଫେସନ ସେଇଟା। ମୁଁ ଅଭିନୟ କରୁଛି, ଅଭିନୟ ମାଧ୍ୟମରେ ଆପଣମାନଙ୍କ ସାମ୍ନାକୁ ଆସିବାକୁ ଚାହୁଁଛି। ଏଠି ମୋର କାହା ପ୍ରତି ଅସମ୍ମାନ କରିବାର ଇଣ୍ଟେନସନ ହିଁ ନାହିଁ, ମୁଁ କରେନି କେବେ।
କିନ୍ତୁ ଜୋକ୍ସ ଆପାର୍ଟ, ପ୍ରକୃତରେ କଣ ବିଦୁସ୍ମିତା ଗୀତଟାରେ ନିଜକୁ ଗାଈ ସହିତ ତୁଳନା କରୁଥିଲେ?
ନା, ତୁଳନା କରୁଥିଲେ ବିଦୁସ୍ମିତା ହିଁ ଥିଲେ ସେଠି। ତ ନା ଗାଈ ଗୋଟେ ନାଚୁଥିଲା ଡ୍ରେସ ପିନ୍ଧିକି, ବିଦୁସ୍ମିତା ତ ନାଚୁଥିଲା ନା।
Okay, fine.
ତ ଗୋଟେ ୱାର୍ଡ ୟୁଜ କରାଯାଇଛି, କିଛି ଗୋଟେ ପର୍ଟିକୁଲାର ୱାର୍ଡ ୟୁଜ କଲେ ଗୀତଟି ଫେମସ ହବ, ସେଥିପାଇଁ ଟ୍ରାଏ କରାଚାଲିଛି।
ସିପୁ, thank you so much ଏତେ ବଢିଆ କ୍ୱେଶ୍ଚିନ୍ଟା ପାଇଁ। ଆଉ ତମକୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ମୁଁ ଚାହିଁବି ବିଦୁସ୍ମିତା ଟିକେ ପ୍ରେଜେଣ୍ଟ କରିଦେବେ ଗିଫ୍ଟଟି। ବର୍ତ୍ତମାନ କିନ୍ତୁ ସମୟ ହେଇସାରିଛି ସ୍ମାଇଲ୍ ପ୍ଲସ୍ ପ୍ରେଜେନ୍ସ ହଟ୍ ସିଟ୍ରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପୁଣି ଜାରି ରହିବ ହଟ୍ ସିଟ୍। ବ୍ରେକ୍ ପରେ welcome back Smile Plus presents Hot Seat କୁ। ହଟ୍ ସିଟ୍ରେ ଆଜି ଆମ ସହିତ ଅଛନ୍ତି ବିଦୁସ୍ମିତା। Once again, welcome to Hot Seat.
Thank you.
Well, hot ସିଟ୍ରେ ଆସିକି ବିଦୁସ୍ମିତା ଆଜି ପୁରା ହଟ୍ ହେଇସାରିଛନ୍ତି, କିନ୍ତୁ ତାଙ୍କର ସେ ହଟ୍ ମାହୋଲକୁ ଆଉ ଟିକେ ଥଣ୍ଡା କରିବା ପାଇଁ ବର୍ତ୍ତମାନ ବିଦୁସ୍ମିତାଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ ମତେ ବହୁତ ଭଲ ଲାଗେ କିନ୍ତୁ।
ଆପଣଙ୍କର ଜଣେ ବହୁତ ଭଲ ନେଇବର ସେ, ପଡୋଶୀ ଜଣେ ସେ ଆପଣଙ୍କର। Let's welcome Lily madam on Hot Seat.
ଆରେ ବାह!
ବହୁତ ବହୁତ welcome hot seat କୁ। Please have your seat.
ବାह, ଭଲ ସରପ୍ରାଇଜ।
ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ।
ହଁ, ପ୍ରଥମ ଥର ପାଇଁ ଚେହେରାଟି ସାମ୍ନାକୁ ଆସିଛନ୍ତି।
ସାମ୍ନାକୁ।
ସୋ ବିଦୁସ୍ମିତାଙ୍କୁ ବର୍ତ୍ତମାନ ହଟ୍ ସିଟ୍ କିଏ ବେଶୀ ବେଶୀ ହଟ୍ ବୋଲି ଭାବୁଛନ୍ତି, ଚେୟାରଟା ନା ବିଦୁସ୍ମିତା? ବିଦୁସ୍ମିତା। ଆଚ୍ଛା, ବିଦୁସ୍ମିତାଙ୍କର ଗୋଟେ ଏମିତି ସିକ୍ରେଟ ଯାହାକି କେହି ଜାଣିନାହାନ୍ତି, ଆଜି କିନ୍ତୁ ଖୁଲାସା ହବ ଅନ୍ ସ୍କ୍ରିନ୍। ଆପଣ ଜାଣିଛନ୍ତି କିନ୍ତୁ।
ସେ ତା ପାଖରେ ବହୁତ କିଛି ସିକ୍ରେଟ ଥିବ ମୋର।
ଅଛି ନା?
ବହୁତ ବଦମାସି secret ଥିବ।
ତାହେଲେ ଗୋଟେ ଗୋଟେ ଆମେ ଗଣିବାକୁ ଚାହିଁବୁ, ଆଜି କେତେଟା ସିକ୍ରେଟ ଓପନ?
ବହୁତ secret ଥିବ।
କେତେ ରିଭିଲ ହବ?
ସେ ବହୁତ ମଜା କରେ ଆଉ ଶାଗ ଚୋରି ବି କରେ ସବୁଟା।
ଶାଗ ଚୋରି?
ବାଡିରେ ବସିକି ଶାଗ ଚୋରି କରେ।
ଶାଗ କାହିଁକି ଚୋରି କରନ୍ତି ଏତେ?
ସେ ଶାଗ ବହୁତ ଖାଇବାକୁ ଭଲ ପାଏ। ଆଉ ସେ ସେଇଥିପାଇଁ କି ଯଦି ଦେଖିଲା କାହା ବାଡିରେ ଭଲ ଶାଗ ହେଇଛି, ଚାଲ ଲିଲେନ ଯିବା, ଆଜି ଚୋରି କରିବା। ସେ ନଥିଲା ସମୟରେ ଆମେ ଦି ଜଣ ମିଶିକି
ଚୋରି କରି ଖାଇବାର ମଜାଟା ଟିକେ ଅଲଗା ନୁହଁ କି? ମାଗିକି ଦେଲେ ତ ସମସ୍ତେ ଦେଇଦେବେ।
ଦେଇଦେବେ।
କିନ୍ତୁ ଚୋରି କରି ଖାଇବାଟା ମଜା ଟିକେ ଅଲଗା।
ଚୋରି କରିକି
ଆଉ ତାପରେ
ଖାଲି ଶାଗ ଚୋରି କରନ୍ତି ନା ଆଉ କଣ ଚୋରି କରନ୍ତି?
ନା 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 ଆଉ କିଛି ନାହିଁ।
ଆଚ୍ଛା, ଆଉ କେତେ ପୁଅଙ୍କ ମନ ଚୋରି କରିଛନ୍ତି?
ସେଇଟା କହିବିନି।
ପ୍ଲିଜ।
ସେଇଟା କହିବିନି।
ବିଦୁସ୍ମିତା।
ବାଇ ଦ ଏବେ ବି ମୁଁ ମନ ଚୋରି କରେ ବାଇ, ମୁଁ ନିଜେ ଖୁଲାସା କରିନଉଛି। ସେଥିରେ କିଛି ନାହିଁ, ମନ ଚୋରି କରିବା ଗୋଟେ ହ୍ୟାବିଟ ସମସ୍ତ ଭିତରେ ନଥାଏ।
କ୍ୱାଲିଟି ଗୋଟେ।
କ୍ୱାଲିଟି ଗୋଟେ, ସେଟା ଡିଫରେଣ୍ଟ କ୍ୱାଲିଟି। ଏବେ ବି ମତେ ମନ ଚୋରି କରିବା ହଁ, ମନ ଚୋରି କର।
ସ୍ୱାମୀ ବି ଆଲାଉ କରନ୍ତି, ତୁ ମନ ଚୋରି କର? ଚୋରି ଚୋରି ଫୋରି କରୁଥା।
କରୁଥା।
ଆଚ୍ଛା, କେତେ ଜଣଙ୍କ ସହିତ ବ୍ରେକଅପ୍ ହେଇଛି ଯୋଉଟା କି ସ୍ୱାମୀ ଜାଣିଛନ୍ତି?
ବ୍ରେକଅପ୍?
ହଁ।
ଆଉ ସ୍ୱାମୀ ଜାଣିଛନ୍ତି, ବହୁତ କିଛି ଜାଣିଛନ୍ତି।
ବହୁତ କିଛି ଜାଣିଛନ୍ତି।
ସବୁ ଜାଣିକି ବାହା ହେଇଛନ୍ତି।
ଏମିତି କୋଉଠି ଗୋଟେ ବିଦୁସ୍ମିତା କହିବାରେ ମୁଁ ଶୁଣିଥିଲି, ମୁଁ ଜବରଦସ୍ତି ତାଙ୍କୁ କହିକି ବାହା ହେଇଛି ବୋଲି।
ହଁ,
ଏଇଟା ସତ କଥା?
ହଁ, ଏଇଟା ସତ କଥା।
ସତ କଥା। ଆଚ୍ଛା, ମୁଁ ଆପଣଙ୍କ ମୁହଁରୁ ଶୁଣିବି, କେମିତି ଜବରଦସ୍ତି ସେ ବାହା ହେଲେ?
ଜବରଦସ୍ତ ସେ ମାନେ ତାଙ୍କୁ କହିଲେ ଆଗ ଯେ ମୁଁ ଏଇ ଭୁଲ କରିଛି, ସେ ଜାଣିକି ବି ସୁଦ୍ଧା
ବାହା ହେଲେ। ହଁ ମାରିଲେ ସେ। ଭଲରେ ଭଲରେ ରାଜି ହେଇଗଲେ ନା ଧମକା ଚମକା କରିବାକୁ ପଡିଥିଲା?
ବହୁତ ଭଲରେ ଭଲରେ।
ଆଚ୍ଛା, ବିଦୁସ୍ମିତାଙ୍କର ସବୁଠୁ ଖରାପ ଗୁଣ କଣ?
ନା, ଖରାପ ଗୁଣ କିଛି ନାହିଁ।
କିଛି ନାହିଁ ଖରାପ?
ଖାଲି ଟିକେ ରାଗିଯାଏ।
ରାଗିଯାଏ।
ବାସ୍।
ମାନେ ସର୍ଟ ଟେମ୍ପର?
ହଁ, ସର୍ଟ ଟେମ୍ପର, ଟିକେ ରାଗିଯାଏ, ପୁଣି ଆପେ ପୁଣି ବୁଝିକି ସେ ନିଜେ ଆସିକି ବୁଝେଇ ଦିଏ।
ଆଚ୍ଛା, ଆଉ ସବୁଠୁ ଭଲ ଗୁଣ କଣ?
ସବୁଠୁ ଭଲ ଗୁଣ ହେଲା, ଯିଏ ଅସୁବିଧାରେ ପଡିଥାଏ ସେ ବହୁତ ସାହାଯ୍ୟ କରେ। ରାତି 1 2ଟାରେ ବି ସେ ସାହାଯ୍ୟ କରେ।
ଆଚ୍ଛା, ବିଦୁସ୍ମିତାଙ୍କର ସବୁଠୁ ୱିକ୍ ପଏଣ୍ଟ କଣ, ସବୁଠୁ ବଡ ଦୁର୍ବଳତା? ଶାଗ ନା ଆଉ କିଛି ବି ଅଛି?
ନାଇଁ, ସେମିତି କିଛି ନାହିଁ।
କିଛି ନାହିଁ। ବିଦୁସ୍ମିତା ସବୁଠୁ ଜୀବନରେ ଅଧିକା କାହାକୁ ଭଲ ପାଆନ୍ତି?
ସେ ଏବେ ଭଲ ପାଉଛି ତା ଝିଅକୁ। ଆଗରୁ ଭଲ ପାଉଥିଲା।
ଏବେ ଅପସନ ଆସିଯାଇଛି ଆକ୍ଚୁଆଲି।
ଏବେ ଆଗରୁ ଭଲ ପାଉଥିଲା ତା ମାକୁ।
ନାଇଁ, ମାକୁ ଏବେ ବି ଭଲ।
ଆଉ ସ୍ୱାମୀ କୋଉ ଲିଷ୍ଟରେ ତାହେଲେ ଅଛନ୍ତି?
ଏବେ ସ୍ୱାମୀ ଟିକେ ମଝିରେ ଅଛନ୍ତି।
ମଝାମଝି ଅଛନ୍ତି। ୟଙ୍ଗ ମାସ୍ ମାନେ କେତେ ବିଦୁସ୍ମିତା ଯେତେବେଳେ କଲେଜ ଫଙ୍କସନ୍ସ ଯାଆନ୍ତି?
ଆରେ ବାପରେ, ମୁଁ ତ ଏନ୍ଜୟ ସବୁଠି ହିଁ କରେ, କଲେଜ ଫଙ୍କସନରେ ହିଁ ବହୁତ ଏନ୍ଜୟ କରେ। ମୁଁ ସେଇଠି ପୁରା ବିନ୍ଦାସ ହେଇଯାଏ, ପୁରା ପିଲାମାନଙ୍କ ମଝିକୁ ଯାଇକି ପରଫର୍ମ କରେ ଆଉ ସେମାନେ ବହୁତ ଏନ୍ଜୟ କରନ୍ତି ମୋ ସାଙ୍ଗରେ, ଡାନ୍ସ କରୁ ଆମେ ମିଶିକିରି। ଆଉ କେବେ ବି ମୁଁ କଲେଜ ଫଙ୍କସନରେ କେବେ ନାଖୁସ ହେଇକି ଆସେନି, ବହୁତ ଏନ୍ଜୟ କରିକି ଆସେ।
ଆଚ୍ଛା, ଗୋଟେ କଣ୍ଟ୍ରୋଭର୍ସି ଥିଲା ଯେ ଅନୁଭବ ମହାନ୍ତିଙ୍କର ଗୋଟେ ଆପଣ ଫିଲ୍ମ କରିଥିଲେ, ଯୋଉଥିରେ କି ଆପଣଙ୍କର ଅନେକ ଗୁଡ଼ିଏ ସିନ୍, ଏମିତିକି ବୋଧେ ସବୁ 90% ସିନ୍ ଆପଣଙ୍କର କଟି ଯାଇଥିଲା। ଏଇଟା କେତେ ଦୂର ସତ ଏଇ କଣ୍ଟ୍ରୋଭର୍ସି?
ପୁରା ଏଇଟା ମୁଁ ବହୁ ଆଉ ଗୋଟେ ଜାଗାରେ ବି କହିସାରିଛି, ଏଇଟା ବି କହୁଛି, ସେ ଫିଲ୍ମଟିକୁ ଚୁଜ୍ କରିଥିଲି ତାର ଗୋଟେ ଗୀତକୁ ନେଇକି। ମୁଁ ଫାଷ୍ଟ ମତେ ଗୋଟେ ଗୀତକୁ ଶୁଣା ଯାଇଥିଲା।
କିନ୍ତୁ ପଛ ତାପରେ ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୀତ ବି
ଯୋଉ ଦିନ ମୋର ସୁଟିଂ ହବ ତାର ଲାଷ୍ଟ ବୋଧେ ରାତି 10ଟା କି 12ଟା ଜାଣୁଛନ୍ତି, ତା ପରଦିନ ମୁଁ ସୁଟିଂ କରୁନି। ସେ ଗୀତରେ ଏବେ ମୋ କଷ୍ଟ୍ୟୁମ ବି ରେଡି ହେଇସାରିଥିଲା, ସବୁ କିଛି ରେଡି ହେଇସାରିଥିଲା।
ଏଇଟା କି ଇଣ୍ଟେନସନାଲି କରିଥିଲେ?
ମୁଁ ଅବଭିୟସଲି ଇଣ୍ଟେନସନାଲି ହିଁ ହେଇଥିବ, କାରଣ ଜାଣିଛନ୍ତି ବେଟର କଷ୍ଟ୍ୟୁମ ପିନ୍ଧିବ ବିଦୁସ୍ମିତା, ବେଟର ସମସ୍ତଠୁ ଡାନ୍ସ କରିବ।
ଆଚ୍ଛା, ସେଥିପାଇଁ ହୁଏତ ମନା କରିଦେଲେ।
ହଁ।
ଓକେ।
Publicity ଟା ମୁଁ ନେଇଯିବି ନା।
ଆଚ୍ଛା, ତାମାନେ ଏଇଟା ଗୋଟେ କୋଉ ହିରୋଇନଙ୍କ କମ୍ପ୍ଲେକ୍ସିଟି?
ସେଟା ତ ମୁଁ ଡାଇରେକ୍ଟଲି କାହା ମୁହଁରୁ ଶୁଣିନି, ବାକି ମତେ ସେଇଆ ହିଁ ଫିଲ୍ ହେଲା।
ଓକେ, ଫାଇନ୍। ବର୍ତ୍ତମାନ କିନ୍ତୁ ସମୟ ହେଇସାରିଛି ଆମର ହଟ୍ ସିଟ୍ର ଲାଷ୍ଟ ସେଗମେଣ୍ଟର, ମାନେ ରାପିଡ ଫାୟାର ରାଉଣ୍ଡର। ଗୋଟେ ପ୍ରପର୍ଟି ଅଛି ୟେସ୍ ଆଉ ନୋର। ମୁଁ କିଛି ଲାଇନ୍ କହିବି, ୟେସ୍ ଆଉ ନୋ ହିଁ କେବଳ ଦେଖେଇବେ, ନୋ ଏକ୍ସପ୍ଲେନେସନ ନିଡେଡ୍। ବିଦୁସ୍ମିତା ଓଲିଉଡର ସବୁଠୁ ହିଟ୍ ଆଉ ବୋଲ୍ଡ ଆକ୍ଟ୍ରେସ୍। ବିଦୁସ୍ମିତା ସୁଟିଂ ସେଟ୍ରେ ବହୁତ ନଖରା କରନ୍ତି। ଓକେ। ବିଦୁସ୍ମିତା ମୋବାଇଲ ଅପେକ୍ଷା ଇଣ୍ଟରଭ୍ୟୁରେ ଅଧିକ ମିଛ କୁହନ୍ତି। ଯଦି ଓଲିଉଡରେ କେବେ ଟକ୍କର ଲାଗେ ବଲିଉଡର ରାଖୀ ସାୱନ୍ତ ଆଉ ବିଦୁସ୍ମିତାଙ୍କ ଭିତରେ, ବିଦୁସ୍ମିତା ନମ୍ବର 1 ହେବେ। ବିଦୁସ୍ମିତା ଯଦି ବଲିଉଡରେ ଆଇଟମ ନମ୍ବର କରିବେ, ସନି ଲିଓନି ବି ପଛରେ ପଡ଼ିଯିବେ। ଆଚ୍ଛା, ବିଦୁସ୍ମିତା ବହୁତ ରାଗି। ବିଦୁସ୍ମିତାଙ୍କର ସ୍ୱାମୀଙ୍କ ଛଡା ଆହୁରି ଅନେକ ଗୁଡ଼ିଏ ପ୍ରେମିକ ଅଛନ୍ତି। ବିଦୁସ୍ମିତା କେବେ କୋଉଠୁ କୋଉ ଜିନିଷ ଚୋରି କରିଛନ୍ତି? ଆଚ୍ଛା, ୟାର ଏକ୍ସପ୍ଲେନେସନ ମୁଁ ନିହାତି ଶୁଣିବାକୁ ଚାହିଁବି, କୋଉଠୁ ଆଉ କଣ ଚୋରି କରିଥିଲେ?
ଏ ଭାଇ, ମୁଁ ଚୋରଣୀ ନୁହଁ। ବାଡି ମାନଙ୍କରେ ଯେମିତି ମାମୁଁ ଘରକୁ ଯାଏ ମୁଁ, ନଈକୂଳରେ ଯଦି କଖାରୁ ହେଇଥିବ, କାକୁଡି ହେଇଥିବ, ଏଗୁଡ଼ା ସବୁ ମସ୍ତି କରିବା ପାଇଁ କରେ।
ଆଚ୍ଛା, ଏଗୁଡାକ ଚୋରି କରିକି?
It's ମସ୍ତି ଚୋରି।
ଆଚ୍ଛା, ବଟ୍ ବହୁତ ଭଲ ଲାଗିଲା ଆମ ଶୋକୁ ଆସିଲେ, ଆମ ସହିତ କିଛି ଟାଇମ୍ ସ୍ପେଣ୍ଡ କଲେ and ତା ସହିତ ଲିଲି ମ୍ୟାଡାମ ବି ଆସିଲେ, ତା ପାଇଁ thank you so much. ବିଦୁସ୍ମିତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
Thank you, thank you, thank you.
And ତା ସହିତ ଆମ ଶୋରେ ଆସିଥିବାରୁ ଆମ ତରଫରୁ କିଛି ଛୋଟ ଭେଟି ରହିଛି। I wish କି ଆପଣମାନେ ଆକ୍ସେପ୍ଟ କରିବେ ଆମର ଏଇ ଛୋଟ ଛୋଟ ଗିଫ୍ଟକୁ। ପ୍ରଥମେ ଲିଲି ମ୍ୟାଡାମଙ୍କ ପାଇଁ ଆଇଡଲ ପ୍ରଡକ୍ସନ ତରଫରୁ ଗୋଟେ small gift, token of love ବୋଲି ଆପଣ ବି ଭାବିପାରିବେ। ଆପଣଙ୍କ ସମୟ ଦେଇଥିବାରୁ ଆଇଡଲ ପ୍ରଡକ୍ସନ ତରଫରୁ special gift. Thank you so much. And ତା ସହିତ ବିଦୁସ୍ମିତା ଆସିକି ଆମ ହଟ୍ ସିଟ୍କୁ ଅଧିକା ହଟ୍ କରିଥିବାରୁ ସ୍ମାଇଲ୍ ପ୍ଲସ୍ ତରଫରୁ ଏ gift hamper.
Thank you, thank you very much.
Thank you so much. Well, ଆଜିର ଏପିସୋଡ ତ ଏଇଠି ସାରୁଛୁ, କିନ୍ତୁ କଥା ଦଉଛି ପୁଣି ଆସିବି ଗୋଟେ ନୂଆ ଏପିସୋଡ ସହିତ, ଯୋଉଠି ହଟ୍ ସିଟ୍ରେ ରହିବେ ଆମ ସହିତ ଓଡ଼ିଶାର ଟପ୍ 20 ସେଲିବ୍ରିଟିଙ୍କ ଭିତରୁ ଆଉ ଜଣେ ସେଲିବ୍ରିଟି। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର ଆଣ୍ଡ ଟେକ୍।